ଦେଖନ୍ତୁ, ବର୍ତ୍ତମାନ ପୁଣି ତୃତୀୟ ପର୍ଯ୍ୟାୟ ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ ହୋଇଛି। ଦୁଇଟି ଆଜି ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଓଡ଼ିଶାରେ ଯେଉଁ ଥିଲା, ତାର ପ୍ରଚାର ଆଜି ସମାପ୍ତ ହେବ। ପୁଣି ତୃତୀୟ ପର୍ଯ୍ୟାୟର ନିର୍ବାଚନ ପ୍ରଚାର କାର୍ଯ୍ୟ ଆରମ୍ଭ ହେବ। ଆପଣ ଜାଣିଛନ୍ତି, ଯେଉଁଭଳି ଭାବରେ ଓଡ଼ିଶାର ଭାଷା, ସାହିତ୍ୟ, ସଂସ୍କୃତି, ଅସ୍ମିତାକୁ ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଯେଉଁ ପ୍ରୟାସ ରହିଛି ଓଡ଼ିଶାରେ ସରକାର କରିବା ପାଇଁ, ସେଥିପାଇଁ ପୁଣି ତୃତୀୟ ପର୍ଯ୍ୟାୟରେ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ବାକି ସମସ୍ତ ନେତାଙ୍କର ତୃତୀୟ ପର୍ଯ୍ୟାୟରେ ଗସ୍ତ ଆରମ୍ଭ ହୋଇଛି। ଆପଣମାନେ ଜାଣିଥିବେ, 2 ଦିନ ତଳେ ଆମେ ଦେଖିଲୁ ବିଜୁ ଜନତା ଦଳ ତାର ଗୋଟିଏ ଇସ୍ତାହାର ବା କିଛି ଜାଗାରେ ତାଙ୍କର ନେତାମାନେ କହିଲେ ଯେ ବିଜୁଳି ବିଲ୍ ଆଉ ଦେବାକୁ ପଡ଼ିବନି। ମୁଁ ଆଗରୁ କହିଛି ଯେ ବିଜୁ ଜନତା ଦଳ ହେଉଛି ମିଥ୍ୟା ତଥ୍ୟର ସୌଦାଗର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେତେବେଳେ ମୋଦିଙ୍କ ଗ୍ୟାରେଣ୍ଟି କଥା କହୁଛନ୍ତି, ବର୍ତ୍ତମାନ ତାକୁ ଅନୁକରଣ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମଧ୍ୟ ଗ୍ୟାରେଣ୍ଟି କହିଲେଣି। ମୁଁ ଗୋଟିଏ ଗ୍ୟାରେଣ୍ଟି ଆଜି ତାଙ୍କୁ ମାଗିବାକୁ ଚାହୁଁଛି। ଯେଉଁ ଗ୍ୟାରେଣ୍ଟି କଥା ସେ କହିଛନ୍ତି ଯେ ଆମେ ଜିତିଲେ ଓଡ଼ିଶାରେ ଲୋକଙ୍କୁ ବିଜୁଳି ବିଲ୍ ଦେବାକୁ ପଡ଼ିବନି, ମୁଁ ଗୋଟେ ଆହ୍ୱାନ କରୁଛି, ଯଦି ବିଜୁଳି ବିଲ୍ ଦେବାକୁ ପଡ଼ିବନି, ବିଜୁଳି ବିଭାଗକୁ କହିକି ସମସ୍ତଙ୍କ ଘରୁ ଆଜି ମିଟର ଖୋଲେଇ ଦିଅନ୍ତୁ। ଆମେ ଜାଣିବୁ ଯେ ଆପଣ ମିଟର ଖୋଲିଦେଲେ, ତାହେଲେ କାହାକୁ ପଇସା ଦେବା ଦରକାର ନାହିଁ। ଏବେଠୁ ଗୋଟିଏ କଥା କରନ୍ତୁ, ମିଟର ସବୁ ଘରୁ ଖୋଲାନ୍ତୁ। ଆମେ ଆହ୍ୱାନ ଦେଉଛୁ, ଆମେ ଜାଣିବୁ ଯେ ଆପଣଙ୍କର ଗ୍ୟାରେଣ୍ଟି କେତେ ଗ୍ୟାରେଣ୍ଟି ଅଛି। ଇଏ ତ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି, ଯିଏ 18,83,000 କୋଟି ଟଙ୍କା ଓଡ଼ିଶାକୁ ଦେଇଛନ୍ତି, ତାର ହିସାବ ବର୍ତ୍ତମାନ ମଗାଯାଉଛି, ଆପଣ ଦେଇପାରୁନାହାନ୍ତି। ଇଏ ହେଉଛି ମୋଦିଙ୍କ ଗ୍ୟାରେଣ୍ଟି। ଯଦି ତୁମର ଗ୍ୟାରେଣ୍ଟି ଅଛି, ସବୁ ଘରୁ ମିଟର ଖୋଲେଇ ଦିଅ କାଲିଠୁ। ସବୁ ଘରୁ କାଲିଠୁ ମିଟର ଖୋଲ। ଯଦି ସତରେ ତମେ କହୁଛ ମାଗଣାରେ ଆମେ ବିଜୁଳି ଦେବୁ, ମିଟର ଖୋଲିବା ଅଭିଯାନ ଆରମ୍ଭ କର। ବିଜୁଳି ବିଭାଗକୁ ଅର୍ଡର ଦିଅ, ମିଟର ଖୋଲ। ଯଦି ଏ କଥା ହେଇଗଲା, ଆମେ ଜାଣିବୁ ଯେ ଆପଣ କରୁଛନ୍ତି। ତେଣୁ ଗୋଟେ ମିଥ୍ୟା ତଥ୍ୟର ସୌଦାଗର। ଇଏ ମୋର ଆହ୍ୱାନ ଯେଉଁମାନେ ମଞ୍ଚ ଉପରେ ଭାଷଣ ଦେଉଛନ୍ତି। ଭାରତୀୟ ଜନତା ପାର୍ଟି ଯେଉଁ ଭାଷଣ ଦେଉଛି, ଭାଷଣ ନୁହଁ, କାମ କରିଛି। ଆମେ 18,83,000 କୋଟି ଟଙ୍କା ଓଡ଼ିଶାବାସୀଙ୍କୁ ଦିଆଯାଇଛି, ତୁମେ କାମରେ ଲଗେଇନ। ଏ ସମସ୍ତ କଥାକୁ ପୁଣି ଓଡ଼ିଶାବାସୀଙ୍କ ପାଖରେ ପହଞ୍ଚିବା ପାଇଁ ଆସନ୍ତାକାଲି ଓଡ଼ିଶାକୁ ଆସୁଛନ୍ତି ମାନ୍ୟବର ରାଜନାଥ ସିଂଜୀ। ରାଜନାଥ ସିଂଜୀ ଆସନ୍ତାକାଲି ତିନୋଟି ଜାଗାରେ ସାଧାରଣ ସଭା କରିବେ। ପ୍ରଥମ ସାଧାରଣ ସଭା ତାଙ୍କର ହେବ ଆପଣଙ୍କର ରେଢ଼ାଖୋଲ ଠାରେ, ଦ୍ୱିତୀୟ ସାଧାରଣ ସଭା କରିବେ କେଉଁଝରର ପାଟଣା ଠାରେ, ତୃତୀୟ ସାଧାରଣ ସଭା କରିବେ ଖୋର୍ଦ୍ଧାଠାରେ। ଏବଂ ସେଇ 19 ତାରିଖ ଦିନ ଆମର ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ, ସେ ମଧ୍ୟ ଆସିବେ, ଆପଣଙ୍କର କୁଚିଣ୍ଡା ଆସିବେ, କୁଚିଣ୍ଡାରେ ଗୋଟିଏ ସଭା କରିବେ। ଏବଂ ବଡ଼ କଥା ହେଉଛି, 20 ତାରିଖ ଦିନ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ଯାହାଙ୍କର ଓଡ଼ିଆ ଲୋକଙ୍କ ପାଇଁ ଚିନ୍ତା ଅଛି, ଜଗନ୍ନାଥଙ୍କର ପରମ ଭକ୍ତ, ସେ ମଧ୍ୟ 19 ତାରିଖ ଦିନ ସନ୍ଧ୍ୟାବେଳେ ଭୁବନେଶ୍ୱରରେ ଆସିକରି ପହଞ୍ଚିବେ ଏବଂ ତା ପରଦିନ ସକାଳେ 8ଟା ବେଳେ ପହଞ୍ଚିବେ ପୁରୀରେ, ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯିବେ। ଜଗନ୍ନାଥଙ୍କର ପରମ ଭକ୍ତ, ଜଗନ୍ନାଥଙ୍କର ଆଶୀର୍ବାଦ ଭାରତବାସୀଙ୍କ ପାଇଁ ନେବା ପାଇଁ ଯିବେ। ସେଠି ଏକ ବିରାଟ ବଡ଼ ରୋଡ ଶୋ କରିବେ ପୁରୀରେ ଏବଂ ତା ପରବର୍ତ୍ତୀ ସମୟରେ ଅନୁଗୁଳ ଯିବେ। ସକାଳ 9:30 ବେଳେ ଅନୁଗୁଳରେ ସାଧାରଣ ସଭାକୁ ସମ୍ବୋଧିତ କରିବେ। ତାପରେ 11:30 ସମୟରେ କଟକର କିଲା ପଡ଼ିଆ ଯେଉଁ ଅଛି, ବାରବାଟୀ ଷ୍ଟାଡିୟମ ପାଖ କିଲା ପଡ଼ିଆ, ସେଇଠି ମଧ୍ୟ ଏକ ସାଧାରଣ କରିବେ, ସାଧାରଣ ସଭା ସେଇଠି କରିବେ। ଏଭଳି ଭାବରେ ତିନୋଟି କାର୍ଯ୍ୟକ୍ରମ ସେଦିନ କରି ଓଡ଼ିଶାବାସୀଙ୍କ ପାଇଁ ତାଙ୍କର ଯେଉଁ ଭଲ ପାଇବା, ଯାହାକୁ ସେ ବିଗତ ଦିନରେ କାମ ମାଧ୍ୟମରେ ଦେଖେଇଛନ୍ତି, ତାକୁ ଲୋକମାନଙ୍କ ପାଖରେ ଦେଖେଇବେ। ସେଇଭଳି ଭାବରେ ଅନୁରୂପ ଭାବରେ ପୁଣି 21 ତାରିଖ ଦିନ ଭାରତବର୍ଷର ଗୃହମନ୍ତ୍ରୀ ମାନ୍ୟ ଶ୍ରୀ ଅମିତ ଶାହାଜୀ ସକାଳେ ସମ୍ବଲପୁରଠାରେ ଏକ ସାଧାରଣ ସଭା କରିବେ। ସେଠୁ କେଉଁଝରକୁ ଯିବେ, ସେଠି ମଧ୍ୟ ଗୋଟିଏ ସାଧାରଣ ସଭା କରିବେ। ସେଠୁ ଆସିଲା ପରେ ପୁଣି ଆପଣଙ୍କର ଆସିବେ ପରଜଙ୍ଗ, ସେଠି ଗୋଟିଏ ସାଧାରଣ ସଭା କରିବେ ଏବଂ ଶେଷ ସଭା ନୟାଗଡ଼ରେ କରି ସେ ପ୍ରତ୍ୟାବର୍ତ୍ତନ କରିବେ। ତେଣୁ ଏଇଭଳି ଭାବରେ ତିନି ଜଣ ବଡ଼, ଚାରି ଜଣ ବଡ଼ ନେତା ଆସନ୍ତା 2 ଦିନ ଧରିକିରି, 19, 20, 21, 3 ଦିନ ଧରି ଓଡ଼ିଶାରେ ନିର୍ବାଚନ ପ୍ରଚାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରିବେ।
ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ହେବ। ପ୍ରତ୍ୟେକ ଦିନ ଜଣାପଡ଼ୁଛି, ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ ଦିନ ବଢ଼ୁଛି, ତାର ସିଟ୍ ସଂଖ୍ୟା ବଢ଼ୁଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ଯାହା ଗ୍ରାଉଣ୍ଡ ସର୍ଭେରୁ ରିପୋର୍ଟ ମିଳୁଛି, ଆଶାତୀତ ସଫଳତା ମିଳିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଆମେ ଆଶା କରୁଛୁ ଆହୁରି ଭଲ ପରିଣାମ ହେବ। ତେଣୁ ଓଡ଼ିଶାବାସୀ ଯେଉଁ ଆଶୀର୍ବାଦ ଭାରତୀୟ ଜନତା ପାର୍ଟିକୁ ଦେଉଛନ୍ତି, ତାକୁ ଆଧାର କରିକିରି କେନ୍ଦ୍ରୀୟ ନେତାମାନେ ଓଡ଼ିଶାକୁ ବାରମ୍ବାର ଗସ୍ତ କରୁଛନ୍ତି, ଆଗାମୀ ଦିନରେ ମଧ୍ୟ ଗସ୍ତ କରିବେ। ଓଡ଼ିଶା ହେଉଛି ପ୍ରାୟୋରିଟି, ଓଡ଼ିଶାର ବିକାଶ ଭାରତୀୟ ଜନତା ପାର୍ଟିର ମୂଳ ମନ୍ତ୍ର। ଓଡ଼ିଶା କିଭଳି ଭାବରେ ବିକଶିତ ହୋଇପାରିବ, ଆଉ ଯେଉଁ ବିଦେଶୀମାନେ ଏଠି ଶାସନ କରୁଛନ୍ତି, ରିମୋଟ କଣ୍ଟ୍ରୋଲରେ ଶାସନ କରୁଛନ୍ତି, ତା କବଳରୁ ମୁକ୍ତ କରିବା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ଲକ୍ଷ୍ୟ।